କୋଲ୍ଡ ଡ୍ରିଙ୍କରେ ନିଶା ଟାବଲେଟ୍ ଦେଇ ଲୁଟ୍ ଘଟଣାରେ ଜଣକୁ ଗିରଫ କଲା ବାଦାମବାଡ଼ି ଥାନା ପୋଲିସ। କୋଲ୍ଡ ଡ୍ରିଙ୍କରେ ନିଶା ଟାବଲେଟ୍ ଦେଇ ରାସ୍ତାକଡ଼ ଫେରିବାଲା ଓ ଫଳ ବ୍ୟବସାୟୀଙ୍କଠାରୁ ଲୁଟ୍। ଫେବୃଆରୀ 15 ତାରିଖରୁ 19 ତାରିଖ ଭିତରେ ହୋଇଥିଲା ଚାରୋଟି ଲୁଟ୍। ଗତ 19 ଫେବୃଆରୀରେ କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ପୋଲିସ ନଜରକୁ ଆସିବା ପରେ ବାଦାମବାଡ଼ି ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ଜଣକୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ନାଁ ପ୍ରମୋଦ କୁମାର ଦାସ, ଘର ମାହାଙ୍ଗା ଅଞ୍ଚଳରେ। ଅଭିଯୁକ୍ତ ପ୍ରମୋଦଠୁ 7000 ଟଙ୍କା ଚୋରି ବା 153 ପିସ୍ ନିଶା ଟାବଲେଟ୍ ଏବଂ ପାଞ୍ଚଟି ମୋବାଇଲ ଜବତ କରିଥିବା କଥା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜୋନ୍ 6ର ଏସ୍ପି ସ୍ୱସ୍ତିକ ପଣ୍ଡା।
ଦେଖନ୍ତୁ, ଆମେ ପ୍ରଥମ ଥର 20 ତାରିଖ ଦିନ ରିପୋର୍ଟ ପାଇଲୁ ୟାର। କିଛି ତମ ଓରାଲ ଇନଫର୍ମେସନ ପାଇଲୁ ଯେ ଏମିତି କିଛି ଜଣ ଫ୍ରୁଟ ଭେଣ୍ଡର, ସେମାନେ ଫଳ ବିକ୍ରି କରନ୍ତି ଠେଲା ଗାଡିରେ, ତାପରେ କିଛି ଜଣ ଆସିକି ଯେ ଆମେ ବଲ୍କ କ୍ୱାଣ୍ଟିଟିରେ ଫୁଡ ପରଚେଜ କରିବୁ, ଆଉ ତେଣୁ ସେଇ ହିସାବରେ ତାଙ୍କ ସାଙ୍ଗେ ଦୋସ୍ତି କରୁଥିଲେ ଯେ ଆମେ ଫୁଡ କିଣିବୁ। ତାଙ୍କୁ ଡାକି ନେଇ ଗୋଟେ ଜାଗାରେ କୋଲ୍ଡ ଡ୍ରିଙ୍କସ ଦଉଥିଲେ। କୋଲ୍ଡ ଡ୍ରିଙ୍କସ କିଛି ଷ୍ଟୁପେଫାଇଙ୍ଗ ଡ୍ରଗ୍ସ ତାକୁ ମିଶେଇ ଦଉଥିଲେ। ଆଉ କିଛି ସମୟ ପରେ ସେମାନେ ତାଙ୍କର ସେନ୍ସ ପଳଉଥିଲା। ସେନ୍ସ ପଳେଇଲା ପରେ ତାଙ୍କର ଯୋଉ ଆସବାବପତ୍ର, ସେଇଦିନ ଯାହା ବିକ୍ରି ହୋଇଥିବା କ୍ୟାଶ ଆମାଉଣ୍ଟ, ତାଙ୍କର ମୋବାଇଲ, ଏମିତି କିଛି ଜିନିଷ ସିଏ ନେଇଯାଉଥିଲେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।